ହାଇ, ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ଆପଣଙ୍କର ମାମା ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ବାହାରିଛୁ ବାରଙ୍ଗ ଯିବୁ, ଆଉ ବାରଙ୍ଗ ଯାଇକି ସେଇଠୁ ପରିବା ଆଣିବାର ଅଛି। ଆଉ ଏଇଟା ହେଉଛି ଆମର ପଛ ବ୍ୟାକଗ୍ରାଉଣ୍ଡଟା। ଆଉ ଏଗୁଡ଼ାକ ସବୁ ଯେଉଁ ଦେଖୁଛନ୍ତି, ଏଗୁଡ଼ାକ ସବୁ ବିଲ୍ଡିଂ ଏବେ ନୂଆ ନୂଆ ତିଆରି ହେଇଛି। ଆଗେ ନଥିଲେ, ଏଗୁଡ଼ାକ ସବୁ ଫିଲ୍ଡ ଥିଲା। ଏବେ ସବୁ କରିକି ଘର ସବୁ ତିଆରି କରିସାରିଲେଣି ଘର ସବୁ। ପଛରେ ଆପଣ ଦେଖିପାରୁଥିବେ ରାସ୍ତା କାମ ବି ଚାଲିଛି। ଏଇ ରାସ୍ତାଟା ଜଏଣ୍ଟ ହେବ, ଆଉ ସେ ବହୁତ ସାରା ରାସ୍ତା ବାହାରିବାର ଅଛି। ଏଇଟା ଆମର ରାସ୍ତା, ଆଉ ଆମେ ବାହାରି ଯାଇଛୁ। ଏଇଟା ଯେଉଁ ତଳ ଦେଖୁଛନ୍ତି, ଆମେ ତଳୁ ଉପରକୁ ଆମେ ଆସିଲୁ। ଏଇଟା ହେଉଛି ଆମ ଷ୍ଟେସନ୍, ଆପଣ ଜାଣିଥିବେ, ଦେଖେଇଥିଲି। ତ ଏଇଠି ଦିଦି ବସିଛନ୍ତି, ତ ମୁଁ ଏଇଠି ଭିଡ଼ିଓ କରୁଛି। ଆଉ ସେଇଠି ଟୁକୁନା ସାର୍ ସେଇଠି ଛିଡ଼ା ହେଇଛନ୍ତି, ସେ ବ୍ୟାଗ୍ ଧରିକି ଛିଡ଼ା ହେଇଛି ଆଉ ମୋତେ ଅନଉଛି। ସେ କହୁଛି କ'ଣ କରୁଛି ଇଏ। 15-20 ମିନିଟ୍ର ଅପେକ୍ଷା ପରେ ଫାଇନାଲି ଆମ ଟ୍ରେନ୍ ଆସିଯାଇଛି। ଆମେ ଏଇ ଟ୍ରେନ୍ରେ ଚଢ଼ିକି ଯିବୁ। ତ ବାରଙ୍ଗ ଷ୍ଟେସନ୍, ଆମ ଷ୍ଟେସନ୍ ପରେ ତାପରେ ବାରଙ୍ଗ ଷ୍ଟେସନ୍, ତ ସେଥିପାଇଁକା ଆମେ ଟ୍ରେନ୍ରେ ଯିବୁ। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ କୁଆଖାଇ ବ୍ରିଜ୍। ଯେତେବେଳେ ବନ୍ୟା ପାଣି ଯେତେବେଳେ ଆସେ, ଉପର ମୁଣ୍ଡରୁ ପାଣି ସବୁ ଏଇ ବାଟେ ଦେଇକି ଆସେ, ତ ଏଗୁଡ଼ାକ ସଦାବେଳେ ଫୁଲ୍ ଥାଏ। ତ ଏବେ କିଛି ବର୍ଷା ଫର୍ଷା କିଛି ହେଇନି, ତ ଏଗୁଡ଼ାକ ଟିକେ ଟିକେ ପାଣି ଅଛି ଆଉ ସବୁ ଶୁଖିଲା ଅଛି। ନହେଲେ ବନ୍ୟା ଟାଇମ୍ରେ ଏଗୁଡ଼ାକ ପୁରା ମାନେ ଭର୍ତ୍ତି ହେଇଯାଏ ପୁରା ସବୁ, ପୁରା ଏଇ ମୁଣ୍ଡରୁ ସେ ମୁଣ୍ଡ, ଏଇ ଲାଷ୍ଟରୁ ସେ ଲାଷ୍ଟ ଯାକେ। ଆଉ ଏଇଟା ସେଇଟା ଯେଉଁ ଆରପଟ ଯେଉଁ ବ୍ରିଜ୍ଟା, ସେଇଟା ଆସିବା ବ୍ରିଜ୍ଟା, ଏଇଟା ହେଉଛି ଯିବା ବ୍ରିଜ୍ଟା। ଆମେ ଏଇଠି ବାରଙ୍ଗ ଜଙ୍କସନ୍ରେ ପହଞ୍ଚିଗଲୁ। ପହଞ୍ଚି ଯାଇକି ସେପଟେ ଟ୍ରେନ୍ଟା, ଆମ ଟ୍ରେନ୍ଟା ସେ ଗଲାଣି ଭୁବନେଶ୍ୱର, ସେ ଭୁବନେଶ୍ୱର ଆଡ଼େ ଯିବ, ଆଉ ଆମେ ସେ ଆଗକୁ ଯିବୁ, ଆଗରେ ଯାଇକି ଟର୍ନ କରିବୁ। ତ ଏଇଠି ଆମେ ପରିବା ମଣ୍ଡି ପଳେଇ ଆସିଛେ, ବାରଙ୍ଗର ଫେମସ୍ ପରିବା ମଣ୍ଡି। ବାରଙ୍ଗର ଯେତେକ ଲୋକ ମୋତେ ଲାଗେ ଏଇଠୁ ହିଁ ପରିବା ଆସିକି ନିଅନ୍ତି ତାଙ୍କ ପରିବା, କାରଣ ଏଇଠି ସକାଳୁ ସନ୍ଧ୍ୟା ଯାକେ ଏଇଠି ପଡ଼ିଥାଏ ସବୁ, ବସିଥାନ୍ତି ଲୋକମାନେ, ବିକ୍ରି ହୁଏ ସବୁ। ଆଉ ଆମେ ଏଇଠି ଆସିଛୁ ପରିବା ନେବୁ, ପ୍ଲସ୍ ମୁଁ ମାଛ ନେଇକି ବି ଯିବି। ଆଉ ଏଇଠି ଦିଦି ଆଗେ ଆଗେ ସେ ପଳାଉଛନ୍ତି। ଆଉ ଆମର ଏଇଠି ଏବେ ପରିବା କିଣି ଘରକୁ ଫେରୁଛୁ, ଟ୍ରେନ୍ରେ ବସିଛୁ ଆମେ। ଏଗୁଡ଼ାକ ମୁଁ ଫୁଲ ଟିକେ କିଣିଛି ପୂଜା ପାଇଁକା। ତ ଆଉ ମୁଁ ଯେତେବେଳେ ବି ଟ୍ରେନ୍ରେ ବସେ କିମ୍ବା ବସ୍ରେ ବସେ, ମୋତେ ୱିଣ୍ଡୋ ସିଟ୍ ସଦାବେଳେ ଭଲ ଲାଗେ, କାରଣ ୱିଣ୍ଡୋ ସିଟ୍ରେ ବସିଲେ ବାହାରେ ଦେଖିବାର ମଜା ତା'ର ଗୋଟେ ଅଲଗା। ସଦାବେଳେ ମୁଁ ୱିଣ୍ଡୋ ସିଟ୍ରେ ହିଁ ବସେ, ଆଉ ମୋତେ ବହୁତ ଭଲ ଲାଗେ ୱିଣ୍ଡୋ ସିଟ୍ରେ ବସିବାକୁ। ପରିବା କିଣିବା ପରେ ଆସିଛି ମୁଁ ଏଠି ମୁଢ଼ି କିଣିବାକୁ। ମୁଢ଼ି ଘରେ କହିଛନ୍ତି ନେବାକୁ, ତ ମୁଢ଼ି ନେଇକି ଯିବି। ତ ସେ ଭାଇ ମୋତେ ଏତେ ମୁଢ଼ି ଦେଲେ ଯେ ମୋ ମୁଢ଼ି ବସ୍ତା ଫୁଲ୍ ହେଲାନି। ମୁଁ ଭାବିଥିଲି କି ମୋ ବସ୍ତାଟା ଛୋଟ ପଡ଼ିଯିବ, କିନ୍ତୁ ସିଏ ଏତେ ଦେଲେ ଯେ ମୋର ବସ୍ତା ବି ଅଧ ବସ୍ତା ବି ହେଲାନି। ମୋତେ ଏତେ ହସ ଲାଗିଲା। ବାପରେ, ଖରା ଏତେ ହେଉଛି ଯେ ମୁସ୍କିଲ ହେଇଯାଉଛି ଜିନା। ଏତିକି ତ ଏତିକି ଖରା, ପୁଣି ଆହୁରି ଅଛି ଖରା ଦିନ, ତ ସିଏ କେମିତି ହେବ, ହେ ଭଗବାନଙ୍କୁ ଜଣା ସେ କଥା। ତ ମାଇଁ ଏଇଠି ମକର ସ୍ପେଶାଲ୍ ପାଇଁକା ମକର ପିଠା ବନାଉଛନ୍ତି। ତ ସିଏ ପୋଡ଼ି ନଯାଉ ବୋଲିକା ସିଏ ଓଲଟା ହେଉଛି, ମାଇଁ ଓଲଟଉଛନ୍ତି। ଆଉ ଇଏ ପିଠାଟା ଏମିତି ତିଆରି ହୁଏ। ଆଉ ଏଇଠି ବସିଛନ୍ତି ସବୁ ଚୁଲି ମୂଳରେ। ଆଉ ସେପଟେ ଆଣ୍ଟି ସିଏ ତାଙ୍କ ବିରି ପିଠା ବନାଉଛନ୍ତି, ମାଇଁ ଏଇଠି ମକର ପିଠା ବନାଉଛନ୍ତି। ଆମର ଏମିତି ମକର ପିଠାଟା ଆମର ଏମିତି ହୁଏ, ଆଉ ସିଏ ସେମିତି ସିଝିଯାଏ, ସେମିତି ସିଝିଯାଏ ଆଉ ହଳଦିଆ ହଳଦିଆ ଆସିଥାଏ ତା କଲର୍ ବି, ଆଉ ତା ଟେଷ୍ଟ ବି ଭଲ। ଆଉ ମୁଁ ତୁମକୁ ଆପଣଙ୍କୁ କହିବି ସେ କଥାଟା। ଏପଟେ ତାଙ୍କର ପିଠା ଚାଲିଛି, ବିରି ପିଠା ଚାଲିଛି, ସେପଟେ ମାଇଁଙ୍କର ମକର ପିଠା ଚାଲିଛି। ତ ମକର ହେଉଛି ସବୁ, ମକର ପିଠା ସେ କରୁଛନ୍ତି, ଇଏ ଏପଟେ ବିରି ପିଠା କରୁଛନ୍ତି। ଏମିତି ଧଳା ଧଳା ନିଆଁରେ କଲେ ଆମର ଭଲ ହୁଏ, ମାନେ ଗ୍ୟାସ୍ରେ ବି କଲେ ଭଲ ହୁଏ, ବଟ୍ ଗ୍ୟାସ୍ ସରିଯିବ ବୋଲିକା ନିଆଁର ବ୍ୟବହାର କରାଯାଉଛି। ଆଉ ଏଇ ମକର ପିଠାଟା ସିଏ ନିଆଁରେ ହୁଏ, ନିଆଁ ବିନା ସିଏ ହେଇପାରିବନି। ନିଆଁ ଟିକେ ଅଙ୍ଗାର ଦରକାର ତାକୁ, ବେଶୀ ନିଆଁରେ ସେ ପୋଡ଼ିଯିବ। ଅଳ୍ପ ଟିକେ ମିଡ଼ିୟମ୍ ନିଆଁରେ ସିଏ ତିଆରି ହୁଏ, ବେଶୀ ନିଆଁ ରହିବନି, ଖାଲି ଟିକେ ଟିକେ ନିଆଁରେ। ଏଇଠି ଦେଖୁଥିବ ମାଇଁ ଏଇଠି ଓଲଟଉଛନ୍ତି, କାଳେ ସେ ପୋଡ଼ିଯିବ। ସେ ଏପଟେ ସେପଟେ ଏପଟେ ସେପଟେ କରିକି ସେ ହେଇଯିବ। ଆଉ ମାଇଁ ଏଇଠି ଖୋଲିକି ଦେଖୁଛନ୍ତି ସେ ପିଠାଟା। ଆଉ ଇଏ ଏମିତି ଗୋଲ ଗୋଲ କରିଦେଇକିନା ଏମିତି କରିଦେଇଛନ୍ତି ରାଉଣ୍ଡ ଅପ୍ କରିକି, ତାପରେ ସେ ଏମିତି କଲର୍ଟା ଏମିତି ଆସିଥାଏ। ଆଉ ମାଇଁ ଏଇଠି ମୋତେ ଖଣ୍ଡେ ଦେଇ ଦେଇଛନ୍ତି ଆଉ ମୁଁ ତାକୁ ଚାଖିବି, ଚାଖିକି ଟେଷ୍ଟ କରିକି କହିବି ଆପଣଙ୍କୁ କେମିତି ଲାଗୁଛି। ଆଉ ଆର ଟେଷ୍ଟ ବଢ଼ିଆ, ସୁପର ୟମି ହେଇଛି। ଏଇଟା ହେଉଛି ଭେଜ୍ ପିଠା, ଆଉ ନନଭେଜ୍ ହେଇନି। ଏଇଟା ହେଉଛି ଭେଜ୍ ପିଠା ଆଉ ଆର ଟେଷ୍ଟ ତ ଏତେ ଏତେ ତ ୟମି, ପୁରା ୟମି ଲାଗେ ଏ ପିଠା। ଆଉ ତା'ର ଯେଉଁ ନନଭେଜ୍ଟା, ସେଇଟା ବି ବହୁତ ଭଲ ଲାଗେ। ଭେଜ୍ ବି ଭଲ ଲାଗେ, ନନଭେଜ୍ ବି ଭଲ ଲାଗେ। ଆଉ ଏତେ ୟମି ଯେ କୁହ।
एक्चुअली नॉन वेज की तरह पूरा टेस्ट इतना अच्छा है।
ଯଦି ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଟିକେ ସପୋର୍ଟ କରିବେ ମୋତେ। ରହୁଛି, ନମସ୍କାର, ଟାଟା, ଟେକ୍ କେୟାର।